ଭୋକୁଆ ଭୟରେ ଟିମ୍ ଇଣ୍ଡିଆର ସବୁ ଖେଳାଳି। ଏବେ ନା ସୁରକ୍ଷିତ ଅଛନ୍ତି ଦଳର ପୁରୁଖା ଖେଳାଳି, ନା ସୁରକ୍ଷିତ ଅଛନ୍ତି ଛୁଆ ଖେଳାଳି। ଟିମ୍ ଇଣ୍ଡିଆର ଗୋଟେ ପରେ ଗୋଟେ ଖେଳାଳିଙ୍କ ଜୀବନ ଗିଳିବାରେ ଲାଗିଛି ଗୋଟେ ବଡ଼ କୁମ୍ଭୀର। 15 ବର୍ଷିଆ ଯୁବ ଖେଳାଳିଙ୍କୁ ଆଗେ ଖାଇଲା ଏହି କୁମ୍ଭୀର। ତାପରେ ରୋହିତଙ୍କ ମୁଣ୍ଡ ଗିଳି ସାରିଲାଣି ଏ ଖେଳାଳି ଭକ୍ଷକ। ଏବେ ବିରାଟ କୋହଲିଙ୍କ ମୁଣ୍ଡକୁ ଚାହିଁ ବସିଛି ଏ ରାକ୍ଷସ କୁମ୍ଭୀର। ଆଉ ଟିମ୍ ଇଣ୍ଡିଆରେ ଥିବା ଏ ଭୟଙ୍କର କୁମ୍ଭୀର ସାଜିଛନ୍ତି ଗୌତମ ଗମ୍ଭୀର। ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶାର ସ୍ପେଶାଲ ଷ୍ଟୋରିକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ଆଜ୍ଞା, ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କ୍ରିକେଟ ଜଗତର କଥା ଦେଖିକି ଆଉ ଶୁଣିକି ଲାଗୁଛି ଯେମିତି ଟିମ୍ ଇଣ୍ଡିଆ ଭିତରେ ପଶିଯାଇଛି ଗୋଟେ ଖେଳାଳି ଗିଳିବା କୁମ୍ଭୀର। ଆଉ ଏକଥା ବି ଦେଖିବା ଆଉ ଶୁଣିବାକୁ ମିଳୁଛି ଯେ ସେ ରାକ୍ଷସ ପାଲଟିଥିବା କୁମ୍ଭୀର ହେଉଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଏକଥା ଆମେ କହୁନୁ, ଏକଥା କହୁଛି ଆପଣ ସମସ୍ତଙ୍କର ସକାଳୁ ଉଠି ଦେଖୁଥିବା ମୋବାଇଲ ଆଉ ସୋସିଆଲ ମିଡ଼ିଆ। ତେବେ ନିକଟରେ ଆସିଥିବା କିଛି ଏଭଳି ଖବର ଯାହା ସୋସିଆଲ ମିଡ଼ିଆରେ ଭାସି ବୁଲୁଛି, ସେଇଟା ହେଉଛି ହିଟମ୍ୟାନ୍ ରୋହିତ ଶର୍ମା, କିଙ୍ଗ କୋହଲି ମାନେ ବିରାଟ କୋହଲି ଆଉ ଟିମ୍ ଇଣ୍ଡିଆରେ ସାଜିଥିବା ଖେଳାଳି ଗିଳା କୁମ୍ଭୀର ମାନେ ଗୌତମ ଗମ୍ଭୀର। ତାହେଲେ ଆମେ ଆଗେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ କଥାରୁ ଆରମ୍ଭ କରିବା। ଭାରତୀୟ କ୍ରିକେଟରେ ଏହା ଏକ ଖୋଲା ଗୁପ୍ତ କଥା ଯେ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଆଉ ପରସ୍ପରକୁ ଭଲ ପାଉନାହାନ୍ତି। ଯେତେବେଳେ ଗମ୍ଭୀରଙ୍କୁ 2024 ମସିହାରେ ଟିମ୍ ଇଣ୍ଡିଆର କୋଚ୍ ଭାବରେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ନେବା ପାଇଁ ଆଗୁଆ ବିବେଚନା କରାଯାଇଥିଲା, ରୋହିତ ତତ୍କାଳୀନ କୋଲକାତା ନାଇଟ୍ ରାଇଡର୍ସ ପରାମର୍ଶଦାତା ଗୌତମ ଗମ୍ଭୀରଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଏହି କାମ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ୱାଙ୍ଗଡ଼େରେ ଏକ ଆଇପିଏଲ୍ ତାଲିମ ଅଧିବେଶନ ସମୟରେ ରୋହିତ ଗମ୍ଭୀରଙ୍କୁ କହିଥିଲେ ଯେ ଗୌଟି ଭାଇ, ଭାରତୀୟ ଦଳରେ ଯୋଗଦାନ କର। ଏବଂ ଗମ୍ଭୀର ଉତ୍ତର ଦେଇଥିଲେ, ଯଦି ତୁମେ ଅଧିନାୟକ ରହିବ, ତେବେ ମୁଁ ନିଶ୍ଚିତ ଭାବରେ ଯୋଗଦାନ କରିବି। ରୋହିତଙ୍କ ନିକଟରେ କିଛି ଲୋକ ତାଙ୍କୁ ଚେତାବନୀ ଦେଇଥିଲେ ଯେ ଦ୍ରାବିଡ଼ଙ୍କ ସହିତ ଅତ୍ୟନ୍ତ ସଫଳ ସମୟ ବିତାଇବା ପରେ ସେ ଗମ୍ଭୀରଙ୍କ ପ୍ରଶିକ୍ଷଣ ଶୈଳୀରେ ଆଡଜଷ୍ଟ ହୋଇପାରିବେ ନାହିଁ। ଘଟଣାଟି ହେଲା, 2024 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଘରୋଇ ଟେଷ୍ଟ ସିରିଜ୍ ହାରିବା ପରେ ଗମ୍ଭୀର ଆଉ ରୋହିତଙ୍କ ସମ୍ପର୍କରେ ଫାଟ ଦେଖାଦେବା ଆରମ୍ଭ ହେଲା, ଯାହା ଅଷ୍ଟ୍ରେଲିଆ ଗସ୍ତ ସମୟରେ ଆହୁରି ଖରାପ ହୋଇଗଲା। ଭାରତକୁ ଚାମ୍ପିୟନ୍ସ ଟ୍ରଫି ବିଜୟ ପାଇଁ ମାର୍ଗଦର୍ଶନ କରିବା ପରେ ମଧ୍ୟ ରୋହିତଙ୍କ ଦୀର୍ଘକାଳୀନ ଭବିଷ୍ୟତ ଆଭ୍ୟନ୍ତରୀଣ ବିତର୍କର ବିଷୟ ହୋଇ ରହିଲା। ଶେଷରେ ରୋହିତଙ୍କୁ ଦଳରୁ ବାଦ୍ ଦିଆଯିବ ବୋଲି ଜଣାଇବା ପରେ ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ବାଛିଥିଲେ। ଚାମ୍ପିୟନ୍ସ ଟ୍ରଫି ଉଠାଇବାର ମାତ୍ର ମାସ ପରେ ରୋହିତଙ୍କୁ ଭାରତର ଓଡିଆଇ ଅଧିନାୟକ ପଦରୁ ହଟାଇ ଦିଆଯିବା ପରେ ସମ୍ପର୍କରେ ସବୁଠୁ ବଡ଼ ଝଟକା ଲାଗିଥିଲା। 2027 ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ନିଆଯାଇଥିବା ଏହି ନିଷ୍ପତ୍ତି ଦଳ ପରିଚାଳନା ଉପରେ ରୋହିତଙ୍କ ବିଶ୍ୱାସକୁ ଗୁରୁତର ଭାବରେ ହ୍ରାସ କରିଥିଲା। ଆଉ ରୋହିତଙ୍କୁ ଦଳରୁ ସବୁଦିନ ପାଇଁ ଗେଟ୍ ଆଉଟ୍ କଲେ ଟିମ୍ ଇଣ୍ଡିଆର କୁମ୍ଭୀର ମାନେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଯେଉଁ ମଇଦାନରୁ ଭାରତୀୟ କ୍ରିକେଟରେ ଓପନର ଭାବରେ ରୋହିତ ଶର୍ମାଙ୍କ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା, ଆଜି ସେହି ମଇଦାନକୁ ନେଇ ତାଙ୍କ ଅବସର ଚର୍ଚ୍ଚା ଜୋର ଧରିଛି। ଏବେ ଆମେ ଟିକେ ଟିମ୍ ଇଣ୍ଡିଆରେ ସାଜିଥିବା ଖେଳାଳିଙ୍କ ମୁଣ୍ଡ ଗିଳୁଥିବା କୁମ୍ଭୀର ମାନେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଆଉ ବିରାଟ କୋହଲିଙ୍କ ସମ୍ପର୍କ ବିଷୟରେ କଥା ହେବା। ଆମେ ଆପଣଙ୍କୁ 2009 ମସିହାକୁ ନେଇଯାଉଛୁ, ଯେତେବେଳେ କୋହଲି ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ପ୍ରଥମ ଶତକ କରିଥିଲେ। କିନ୍ତୁ ଗୌତୀ ମାନେ ଗୌତମ ଗମ୍ଭୀରଙ୍କୁ ତାଙ୍କର ପ୍ରମୁଖ ଅବଦାନ ପାଇଁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। କିନ୍ତୁ ଗୌତୀଙ୍କ ଅନୁରୋଧରେ ଯୁବା ବୟସରେ କୋହଲିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଭାରତୀୟ କ୍ରିକେଟରେ କୋହଲିଙ୍କ ଉତ୍ଥାନ ପଛରେ ଗମ୍ଭୀର ଥିଲେ ଜଣେ। ତାପରେ କ'ଣ ହେଲା ଯେ ଉଭୟଙ୍କ ମଧ୍ୟରେ ଘୃଣା ସୃଷ୍ଟି ହେଲା। 2012 ମସିହାରେ ଆଇପିଏଲ୍ ଜିତି ନିଜକୁ ପ୍ରମାଣ କରିଥିଲେ ଗୌତମ ଗମ୍ଭୀର। ଆଉ ଏହି ପରିସ୍ଥିତିରେ କୋହଲି ଏବଂ ଗମ୍ଭୀର ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା ହୋଇଥିଲେ। କିନ୍ତୁ ପେପ୍ସି ଆଇପିଏଲ୍ 2013ର ଦ୍ୱାଦଶ ମ୍ୟାଚ୍ରେ ବିରାଟ କୋହଲି ଏବଂ କୋଲକାତା ନାଇଟ୍ ରାଇଡର୍ସ ଲକ୍ଷ୍ମୀପାଥି ବାଲାଜୀଙ୍କ ମଧ୍ୟରେ ହେଇଥିବା ଝଗଡ଼ା ଭିତରେ ପଶିଥିଲେ ଗୌତମ ଗମ୍ଭୀର। ଆଉ କୋହଲି ଆଉ ଗମ୍ଭୀରଙ୍କ ଭିତରେ ଆରମ୍ଭ ହୋଇଥିଲା ଟଣା ଓଟରା। ଆଉ ଏବେ ରୋହିତଙ୍କ ପରେ ଟିମ୍ ଇଣ୍ଡିଆରେ କୁମ୍ଭୀର ସାଜିଥିବା ଗମ୍ଭୀରଙ୍କ ଟାର୍ଗେଟରେ ଅଛନ୍ତି କିଙ୍ଗ କୋହଲି। ଆଉ ଶୁଣିବାକୁ ମିଳୁଛି, ଅତି ଶୀଘ୍ର ହିଟମ୍ୟାନଙ୍କ ଭଳି ଟିମ୍ ଇଣ୍ଡିଆକୁ ଅଲବିଦା କହି କ୍ରିକେଟରୁ ଅବସର ନେଇଯିବେ ବିରାଟ କୋହଲି। ଆଉ ଟିମ୍ ଇଣ୍ଡିଆରେ କୁମ୍ଭୀର ସାଜିଥିବା ଗୌତମ ଗମ୍ଭୀରଙ୍କ ପାଇଁ ଅଧୁରା ରହିଯିବ ବିରାଟଙ୍କ ବିରାଟ ସ୍ୱପ୍ନ, ଆଉ ଅଧୁରା ରହିଯିବ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ କିଙ୍ଗ କୋହଲିଙ୍କୁ ମଇଦାନରେ ଦେଖିବାର ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।